ରସିକିଆ ଗଣିତ ସାର୍‌ଙ୍କ ବେହିସାବ କାରନାମା। ନାବାଳିକା ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଚମ୍ପଟ ମାରିଥିଲେ ଗଣିତ ମାଷ୍ଟର। ଶେଷରେ ତନାଘନା ପରେ ପୋଲିସ ହାତରେ ବନ୍ଧା ହୋଇଛନ୍ତି ପ୍ରେମିକ ପ୍ରବର ସାର୍। ସୁନ୍ଦରଗଡ଼ କୁତ୍ରା ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ଘଟଣା। କୁତ୍ରା ରାଞ୍ଚି ରୋଡରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକତା କରୁଥିଲେ ସମ୍ପୃକ୍ତ ଶିକ୍ଷକ। ସେହି ସ୍କୁଲରେ ପଢୁଥିବା ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନେଇ ଶିକ୍ଷକ ଜଣକ ଚଳିତ ମାସ 5 ତାରିଖରେ ଫେରାର ହୋଇଯାଇଥିଲେ। ତେବେ ଛାତ୍ରୀ ନିଖୋଜ ନେଇ ପରିବାର ଲୋକେ କୁତ୍ରା ଥାନାରେ ଏତଲା ଦେଇଥିଲେ। ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପ୍ରଥମେ ମୋବାଇଲ ଟ୍ରେସିଂ ପରେ ଗଣିତ ମାଷ୍ଟରଙ୍କ ସହଯୋଗୀର ସୁରାକ ପାଇଥିଲେ ପୋଲିସ। ସହଯୋଗୀଙ୍କୁ ପଚରାଉଚରା ପରେ ଛାତ୍ରୀଙ୍କୁ ନେଇ ସମ୍ପୃକ୍ତ ଶିକ୍ଷକ ଜଣକ ବିହାର ସିୱାନ ଅଞ୍ଚଳକୁ ଚାଲିଯାଇଥିବା ଜଣାପଡ଼ିଥିଲା। ଏହାପରେ ସଦଳବଳ ଓଡ଼ିଶା ପୋଲିସ ବିହାର ସିୱାନ ଜିଲ୍ଲାର କରୁଆ ଗାଁରେ ଚଢ଼ଉ କରି ଛାତ୍ରୀକୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଗଣିତ ମାଷ୍ଟରଙ୍କ ପାଖରୁ ପ୍ରିଣ୍ଟିଂ ମେସିନ୍, ବାଇକ୍, ସିନ୍ଦୁର, ଚୁଡ଼ି ସହ କିଛି ନଗଦ ଟଙ୍କା ଜବତ କରିଛି ପୋଲିସ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବଳଦେବ ଲାରଙ୍ଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।